ପରଧନରେ କୁବେର ହେବାର ନିଶା ଘାରିଥିବା ଆଉ ଜଣେ ବାବୁ, ନା ତାରାପ୍ରସାଦ ମିଶ୍ର, ଥିଲେ ଆର୍ ଆଣ୍ଡ ବି ବିଭାଗର ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ରୁ ଯାହା ମିଳୁଛି, ତାଟକା କରୁଛି ସମସ୍ତଙ୍କୁ। ନଜର ପକାନ୍ତୁ ଏହି ସୁନାରୂପା ଅଳଙ୍କାର ଉପରେ। ରହିଛି ଭଳିକି ଭଳି ଚେନ୍ ସହ ହାର, ଏପରିକି ନଅ ନଅଟି ହୀରାର ହାର ବି ଦେଖିବାକୁ ମିଳିଛି। ଏଭଳି ଭାବେ 1.5 କେଜିର ସୁନା ଅଳଙ୍କାର, ସୁନା ବିସ୍କୁଟ ସହ କଏନ୍ ମିଳିଛି ତାରାଙ୍କ ଘରୁ। ନାମିଦାମୀ ହାତ ଘଣ୍ଟା ଉପରେ ବି ଆଖି ବୁଲାଇ ନିଅନ୍ତୁ, ତା ଭିତରେ ଅଛି 13 ଲକ୍ଷର ବ୍ରାଣ୍ଡେଡ୍ ରୋଲେକ୍ସ। ଗୋଟିଏ କି ଯୋଡ଼ିଏ ନୁହଁ, 2.5 ଲକ୍ଷରୁ ଆରମ୍ଭ କରି ସର୍ବାଧିକ 13 ଲକ୍ଷ ଯାଏଁ ମିଳିଛି ପ୍ରାୟ 20ଟି ହାତ ଘଣ୍ଟା, ତା ସହ 6ଟି ରୂପା ଥାଳି। ଦେଖିଲେ ଲାଗୁଛି ତାରାଙ୍କ ଇଏ ଘର ତ ନୁହେଁ, ସତେ ଯେମିତି ମିନି ଜୁଏଲାରୀ ସୋରୁମ୍।
ତାରାପ୍ରସାଦ ମିଶ୍ରଙ୍କର ଗୋଟିଏ ମେଗା ଜୁଏଲାରୀ ତାଙ୍କ ଘର ଭିତରେ ଅଛି, ଯେଉଁଥିରେ ଆପଣ ପାଇପାରିବେ ପ୍ରତ୍ୟେକଟି ସୁନା ଗହଣାର ମଡେଲ। ମୋ ହାତରେ ଦେଖୁଥିବା ଏ ବାଉଲଟି ହେଉଛି ଥାଇ ବାଉଲ, କାରଣ ବାବୁ ଥାଇଲାଣ୍ଡ ଯାଇଥିବା ବେଳେ ଏ ଥାଇ ବାଉଲଟି ସେଠୁ ଆଣିଥିଲେ। ଇଏ ଆପଣ ଦେଖୁଥିବେ, ଏଗୁଡ଼ିକ ମଧ୍ୟ ଭିଏତନାମର। ପ୍ରତ୍ୟେକଟି ଜିନିଷ ଆପଣ ଦେଖିବେ, ଏ ସବୁ ବିଦେଶରୁ ଆଣିଛନ୍ତି ବାବୁ।
ତାରାପ୍ରସାଦଙ୍କ ନୟାପଲ୍ଲୀ ଆପାର୍ଟମେଣ୍ଟରେ ମିଳିଥିବା ଏହି ବିଳାସମୟ କାରକୁ ଥରେ ଦେଖନ୍ତୁ। ଏ ହେଉଛି ମର୍ସିଡିଜ୍ ସି କ୍ଲାସ୍, ଯାହାର ମୂଲ୍ୟ ପ୍ରାୟ 1.5 କୋଟି। ଏଭଳି ଆଉ ଏକ ଦାମୀ କାର୍ ବି ମିଳିଛି। ବାବୁଙ୍କ ଥାଟ ବାଟ କହୁଛି, ଚାକିରି ସମୟରେ ଜୀବନ ଜିଉଁଥିଲେ କିଙ୍ଗ ସାଇଜ୍। 14 ଥର ବିଦେଶ ବୁଲିଛନ୍ତି। ୟୁଏସ୍ଏଠୁ ଆରମ୍ଭ କରି ୟୁଏଇ, କାନାଡା, ମେକ୍ସିକୋ, ସିଙ୍ଗାପୁର ଭଳି ଦେଶ ବୁଲି ଅୟସ କରିଛନ୍ତି। ଏହି ବିଦେଶୀ ମୁଦ୍ରା ସହ ଘରସଜା ସାମଗ୍ରୀ ହେଉଛି ତାର ଗୋଟିଏ ଗୋଟିଏ ନମୁନା। ଏସବୁ ବାଦ ନୟାପଲ୍ଲୀ ଅର୍ପଣ ଫ୍ଲାଟ୍କୁ ଛାଡ଼ିଦେଲେ ଭୁବନେଶ୍ୱର କସ୍ମୋପଲିସରେ 2ଟି, ଫାଲକନ୍ କ୍ରେଷ୍ଟ ଓ କଟକ ଭୁବନେଶ୍ୱର ରୋଡ୍ରେ ଥିବା ଗ୍ରାଣ୍ଡ ଆବାସରେ ଗୋଟିଏ ଲେଖାଏଁ ଏବଂ ଆସୋଟେକ୍ରେ 2ଟି ଫ୍ଲାଟ୍ ରହିଛି। ସେହିପରି ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟରେ 3ଟି ଫ୍ଲାଟ୍, ଭୁବନେଶ୍ୱର, କଟକ ଓ ଜଟଣୀରେ ମୋଟ 7ଟି ଦାମୀ ପ୍ଲଟ୍ର ସନ୍ଧାନ ପାଇଛି ଭିଜିଲାନ୍ସ। ଏହାବାଦ 2 କୋଟି 70 ଲକ୍ଷର ବ୍ୟାଙ୍କ ଜମା, ନଗଦ 6 ଲକ୍ଷ ଟଙ୍କା ସହ ଲକର, ବୀମା ଓ ଫିକ୍ସଡ ଡିପୋଜିଟ୍ର ଚାଲିଛି ହିସାବ। ଝିଅର ମେଡିକାଲ ଶିକ୍ଷା ପାଇଁ ତାରା 80 ଲକ୍ଷ ଖର୍ଚ୍ଚ କରିଥିବା ତଥ୍ୟ ପାଇଛି ଭିଜିଲାନ୍ସ। ଆଉ ଏଭଳି ତଥ୍ୟ ପରେ ରାଜ୍ୟର 9ଟି ଜାଗାରେ ଛାପା ମାରିଛି।
ଆଜି ରେଡ୍ ଆମେ କରୁଛୁ, ଟୋଟାଲ 9ଟା ଲୋକେସନରେ କରାହେଇଛି। ଏବେ ଲ୍ୟାଣ୍ଡ ମାନେ ଜମି और ଫ୍ଲାଟ୍ସ, ଯେଉଁଟା ଘରଗୁଡ଼ା ଫ୍ଲାଟ୍ସ ଅଛି ସେଇଟା, और जो ଲକ୍ଜରୀ ଗାଡ଼ି କଥା ଯେଉଁ ଆପଣ କହିଲେ ସେଇଟା, और ସୁନା और କ୍ୟାଶ୍ ସେଇଟା ବି ମିଳିଛି।
1984ରେ ପୂର୍ତ୍ତ ବିଭାଗରେ ସହକାରୀ ଯନ୍ତ୍ରୀ ଭାବେ ଚାକିରି ଆରମ୍ଭ କରିଥିଲେ ତାରାପ୍ରସାଦ। 2023 ଜୁନ୍ରେ ଆର୍ ଆଣ୍ଡ ବି ବିଭାଗର ମୁଖ୍ୟଯନ୍ତ୍ରୀ ପଦରୁ ଅବସର ନେଇଥିଲେ। କୁହାଯାଉଛି, ତତ୍କାଳୀନ ବିଜେଡି ସରକାରର ଗୁଡ୍ ବୁକ୍ରେ ଥିବା ତାରାଙ୍କ ପାଇଁ 6 ମାସ କାଳ କୁଆଡ଼େ ଆର୍ ଆଣ୍ଡ ବି ବିଭାଗର ମୁଖ୍ୟଯନ୍ତ୍ରୀ ପଦ ଖାଲି ରହିଥିଲା। ସେ ଯାହା ବି ହେଉ, ଭିଜିଲାନ୍ସର ଏଭଳି କ୍ରମାଗତ ଧରପଗଡ଼ ଭିତରେ ଗତ 15 ଦିନ ମଧ୍ୟରେ ଏଭଳି ଚାରି ଚାରି ଜଣ କୁବେର ଯନ୍ତ୍ରୀ ଧରାପଡ଼ିଲେଣି। ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟଯନ୍ତ୍ରୀ ସୁନୀଲ ରାଉତ, ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ, ଓବିସିସି କଟକ ଡିଭିଜନର ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥ। କାହାଠୁ ମିଳିଛି 105ଟି ପ୍ଲଟ୍ ତ ଆଉ କାହା ପାଖରୁ ମିଳିଛି 45ଟି। ଏଭଳି ଅମାପ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି ଏହି ବାବୁମାନଙ୍କଠାରୁ। ତେବେ କାହା ଛତ୍ରଛାୟାରେ ଏମାନେ ଚଳାଇଥିଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର କଳାକାରନାମା? କେବଳ ଏତିକି ନା ଆହୁରି ବି ଅଛନ୍ତି ବଡ଼ ମାଛ?
ଇଏ ଚିଫ୍ ଇଞ୍ଜିନିୟର କିମ୍ବା ଇରିଗେସନ୍ ଇଞ୍ଜିନିୟର, ତାଙ୍କର ତ 150, 200, 300 କୋଟି ଲେଖା ପ୍ରୋଜେକ୍ଟ ସବୁ। ତାକୁ ଯଦି 15% ମାରିନେବେ, ତା ତ 30 କୋଟି, 2 କୋଟି 30 କୋଟି ମିଳିଲା। କ'ଣ କରିବେ ସେମାନେ? ସୁନା ଫୁନା କିଣିକି ରଖୁଛନ୍ତି। ଏସବୁ ମୂଳରେ ରାଜନୀତି, ପଲିଟିକ୍ସଟା ସମସ୍ତଙ୍କୁ ଦୂଷିତ କରିଦେଉଛି।
Bureau report, OTV.